ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କ ଏହି ବେଶ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ସିଆଇଡିର ସମନ। ଅଙ୍ଗରକ୍ଷୀ ଶୁଭବ୍ରତ ଚକ୍ରବର୍ତ୍ତୀଙ୍କ ମୃତ୍ୟୁ ସମ୍ପର୍କରେ ତଦନ୍ତ ନେଇ ଶୁଭେନ୍ଦୁ ଅଧିକାରୀଙ୍କୁ ସମନ ଜାରି। କେରଳରେ ନିପାହ ଭାଇରସ ନେଲା 12 ବର୍ଷର ନାବାଳକର ଜୀବନ। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ ଦେଲେ ସୂଚନା। ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ହାସଲ କଲେ କୃଷ୍ଣା ନାଗର। ସଫଳତା ପରେ କୃଷ୍ଣାଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ସହ ତାଲିବାନର ତୁଳନାକୁ ନେଇ ଅଡୁଆରେ ବଲିଉଡ ଲୋକପ୍ରିୟ ଗୀତିକାର ଜାଭେଦ ଅଖ୍ତର। ବିଜେପି ପକ୍ଷରୁ ନିଜ ମନ୍ତବ୍ୟକୁ ନେଇ କ୍ଷମା ମାଗିବା ଦାବି। ଥଲାଇଭି ରିଲିଜ୍ ପୂର୍ବରୁ ଜୟଲଳିତା ମେମୋରିଆଲ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ଅଭିନେତ୍ରୀ କଙ୍ଗନା ରଣାୱତ। ଆସନ୍ତା ସେପ୍ଟେମ୍ବର 10 ତାରିଖରେ ରିଲିଜ୍ ହେବ ଫିଲ୍ମ।